ସୁନାର ଗହଣା ତାଗେ ତୁଚ୍ଛ, ସୁନାର ଗହଣା ତାଗେ ତୁଚ୍ଛ, ଟୋପାଏ ସିନ୍ଦୁର।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ମୋ ତରଫରୁ ସାବିତ୍ରୀ ବ୍ରତର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ତ ସାବିତ୍ରୀ ବ୍ରତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନଙ୍କର ମାନେ ସାବିତ୍ରୀ ବ୍ରତ ଆଜି ଦିନଟା ବହୁତ ଭଲରେ କଟିବ। ପ୍ରଭୁଙ୍କ ପାଖରେ ମୋର ବି ଏତିକି ପ୍ରାର୍ଥନା। ଭଲରେ ରେଡ଼ି ଏବେ ମାନେ ମନ୍ଦିର ଯିବା ପାଇଁକି। କେମିତି ଲାଗୁଛି ମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ତ ଏବେ ରେଡ଼ି ମନ୍ଦିର ଯିବାର ଲାଗି। ଏବେ ଆସିକି ହେଲାଣି 9ଟା ବାଜିଲାଣି। ତ ଆଜି ମୋର ପୂଜା ବି ବହୁତ ଭଲରେ କଟିଛି। ମୁଁ ଦେଖେଇ ଦେଉଛି ମୋର ପୂଜାଟି କେମିତି ହେଇଛି। ଆକ୍ଚୁଆଲି ଆଜି ବହୁତ ଫୁଲ ଥିଲା, ତ ମୋତେ ବହୁତ ଭଲରେ ମାନେ ପୂଜା, ମୋତେ ଅଧିକ ଫୁଲରେ ଟିକେ ପୂଜା କରିବାକୁ ଭଲ ଲାଗେ। ତ ଆଜି ଫୁଲ ବହୁତ ସାରା ଥିଲା ଆଉ ମୋର ମନପସନ୍ଦ ଫୁଲ ପଦ୍ମ ଫୁଲ ବି ଥିଲା, ମାଆଙ୍କୁ ବି ଦେଇଛି। ତ ମୋ ମନ ଆଜି ବହୁତ ଖୁସି। ଆଉ ଏବେ ଆମେ ତ ଚାଲିଲୁ ମନ୍ଦିର। ମୋ ହେୟାର ଷ୍ଟାଇଲ୍ ବି ଟିକେ ଦେଖିଦିଅନ୍ତୁ, କହିବେ ବି କେମିତି ଲାଗୁଛି। ଘରର ପୂଜା ସାରିକି ଏବେ ମୁଁ ଆସି ମନ୍ଦିରରେ ପହଞ୍ଚିଗଲିଣି। ମନ୍ଦିରରେ ଆଜି ବହୁତ ଭିଡ଼। ଏବେ ତ ଅଲରେଡ଼ି ମୁଁ ପୂଜା ପୂଜି ସାରିକି ଘରକୁ ଆସି ପହଞ୍ଚି ସାରିଲିଣି। ମାନେ ଘରେ ବି ପୂଜା ସରିଲାଣି, ମାନେ ଆଙ୍କୁ ବି ପୂଜା ସରିଲାଣି। ଏବେ ମାଆଙ୍କ ପାଇଁ ଖାଇବା ବନେଇବାକୁ ଆସିଛି। ହେଇଗଲାଣି ସେ 12ଟା ପରେ ହେଇଗଲାଣି, 12ଟା ପରେ ହେଇଗଲାଣି, କାହିଁକିନା ମନ୍ଦିର ଟିକେ ଯିବାକୁ ଲେଟ୍ ହେଲା। ତ ଆକ୍ଚୁଆଲି ଇଏ ଶାଢ଼ୀଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସମ୍ବଲପୁରୀ ପାଟ। ଏଇଟା ସମ୍ବଲପୁରୀ ପାଟ। ଇଏ ଏଇଟା ଆଣିଛନ୍ତି। ଆକ୍ଚୁଆଲି ମୋର ପାଟ ଶାଢ଼ୀ ଆଣିବାର ନଥିଲା, ମୋ ନର୍ମାଲ୍ ଗୋଟେ ଶାଢ଼ୀ କିଣିବାର ଥିଲା। କିନ୍ତୁ ଇଏ ମୋତେ ଆଜି ସାବିତ୍ରୀରେ ମାନେ ସ୍ପେଶାଲ୍, ଏଇଟା ମୋର ବହୁତ ଆଗରୁ ଇଚ୍ଛା ଥିଲା କି ଗୋଟେ ସମ୍ବଲପୁରୀ ପାଟ କରିବି, କିନ୍ତୁ ମାନେ ଏବେ କରିବି କରିବି ବୋଲି ଭାବିକି ମୁଁ କରିନଥିଲି। ଏବେ ବି କରିବାର କୌଣସି ଇଏ ବି ନଥିଲା, ଭାବିଥିଲି ପଛରେ କେବେ କରିବି ବୋଲିକି। କିନ୍ତୁ ଇଏ ମୋତେ ଆଜି ମାନେ ସରପ୍ରାଇଜ୍ ଯେମିତି କୁହନ୍ତି, ସେଇ ଟାଇପ୍ର ମାନେ ଗୋଟେ ମାନେ ସାବିତ୍ରୀରେ ବି ସରପ୍ରାଇଜ୍ ମାନେ ୟାଙ୍କ ତରଫରୁ କିଣିଛନ୍ତି। ଦେଖନ୍ତୁ, ୟେଲୋ କଲର୍ର, ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ଆପଣଙ୍କୁ ବି କେମିତି ଲାଗୁଛି ପ୍ଲିଜ୍ କହିବେ। ଏଇଟା ବି ମୋର ବହୁତ, ଆଞ୍ଚଲ ବି ଦେଖେଇ ଦେଉଛି, ଦେଖନ୍ତୁ। ଆଞ୍ଚଲ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାଇବେ କି ମୋ ହଜବେଣ୍ଡଙ୍କର ମାନେ ଏମିତି କହିବାକୁ ଗଲେ ସରପ୍ରାଇଜ୍ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି, କେମିତି ଲାଗିଲା। ତ ଏବେ ମୁଁ ଆଙ୍କ ପାଇଁ ଖାଇବା କିଛି ବନାଉଛି। ଭେଜ୍ ବିରିୟାନୀ ହିଁ କରିବି, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଲାଣି, ତାଙ୍କୁ ଭୋକ ବି ଲାଗିଲାଣି। ତ ଭେଜ୍ ବିରିୟାନୀ ଖାଲି ଟିକେ କରିଦେବି, ଆଉ କିଛି କରିବାର ନାହିଁ। ଆଉ ସାବିତ୍ରୀରେ ମୋ ହଜବେଣ୍ଡଙ୍କର ସରପ୍ରାଇଜ୍ ଆଉ ସାବିତ୍ରୀ ଲୁକ୍ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏଇଟା ବି ଇଏ ଆଣିଛନ୍ତି ମୁଣ୍ଡରେ ଦେବାର ଲାଗି। ଇସ୍ ଇସ୍ ଇସ୍, କି ଦାନ୍ତ ଆଉ!
ବଢ଼ିଆ ଦେଖାଯାଉଛି। କାଢ଼ନି, କାଢ଼ନି।
ଇସ୍, ଆଉ।
ନାକ ପିନ୍ଧିବ।
ନାକ। ତାଙ୍କର ଖାଇ ପିଇ ସାରିଲା ପରେ ଝିଅ ତ ଶୁଆଇ ଦେଉନଥିଲା, କାହିଁକିନା ଝିଅ ଆଗରୁ ଶୋଇକି ଉଠି ପଡ଼ିଥିଲା। ତ।
ତ ସେଥିପାଇଁ ନ ଶୋଇକି ଟିକେ ଭାବିଲୁ ଟିକେ ବାହାରକୁ ଯିବା, ବୁଲି ଆସିବା, କାହିଁକିନା ମୋତେ ଟିକେ ଭଲ ଲାଗୁନଥିଲା। ତ ସେଥିଲାଗି ଭାବିଲି ଟିକେ ବାହାରୁ ଯାଇ ବୁଲି ଆସିବା। ମୋ ଝିଅ ତ ରେଡ଼ି, ଇଏ ବି ରେଡ଼ି। ଏବେ ତ ଆମେ ମାର୍କେଟରୁ ଆସିଗଲୁଣି। ମାନେ ମାର୍କେଟ ଯାଇଥିଲୁ ଏମିତି, ମାନେ ନର୍ମାଲି ଟିକେ ମାନେ ବୁଲାବୁଲି କରିବାକୁ ଯାଇଥିଲୁ, କାହିଁକିନା ଘରେ ବସି ବସିକି ସଜେଇ ଉପାସରେ ଟୋଟାଲି ମନଟା ଭଲ ଲାଗୁନଥିଲା, ଦେହଟା ମାନେ ପୁରା ବୋରିଂ ବୋରିଂ ଲାଗୁଥିଲା। ତ ସେଥିଲାଗି କହିଲି କି ଚାଲ ଟିକେ ମାର୍କେଟ ଯିବା। ତ ମାର୍କେଟରୁ ଏବେ ଆସିଲୁଣି। ବହୁତ ମାନେ ଆଜି ଦିନଟା ମୋର ବହୁତ ଭଲରେ କଟିଛି। ପ୍ରାୟ ବୋଧେ ମୋତେ ଲାଗୁଛି ବୋଧେ ସବୁ ମାନେ ଯେତେ ବି ସମସ୍ତେ ଅଛନ୍ତି, ମାନେ ବିବାହିତା ମାନେ ନାରୀମାନେ, ସମସ୍ତଙ୍କର ବୋଧେ ଏଇ ଦିନଟା ବହୁତ ଖାସ୍ ସମସ୍ତଙ୍କ ପାଇଁ। ମୋର ବି ଆଜିର ଦିନଟି ବହୁତ ଖାସ୍। ତ ସମସ୍ତଙ୍କୁ ତ ମୁଁ ଅଲରେଡ଼ି ସକାଳୁ ୱିଶ୍ କରିଦେଇଛି। ତ ଆଜି ଦିନଟା ମୋର ବହୁତ ଭଲରେ କଟିଛି ଓ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ପ୍ଲିଜ୍ ମୋତେ ଜଣାଇବେ ଆପଣଙ୍କ ଦିନ ବି ସବୁ କେମିତି କଟିଛି। ତ ଏମିତିରେ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିବେ ଓ ଯଦି ମାନେ ଆପଣଙ୍କୁ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଝିଅକୁ ଟିକେ ଖୁଆଇଦେବି ଆସିଲା ପରେ। ସନ୍ଧ୍ୟା ପରେ ହେଲାଣି, କାହିଁକିନା ମୁଁ ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେଲି, ତ ସନ୍ଧ୍ୟା ପରେ ହେଲାଣି। ଝିଅକୁ ଏବେ ଯାଉଛି ଖୁଆଇଦେବି। ଆଜି ଦିନମାନ ସେ ବି ନଟଙ୍କି କରୁଛି, ଖାଉନି। ମୁଁ ଟିକେ ମାନେ ବେଖିଆଲିଆ ହେବି ମାନେ ତାର ଆରମ୍ଭ ହେଇଯିବ ଦୁଷ୍ଟାମି। ତ ଦୁଷ୍ଟାମି ମାନେ ଆଜି ବି ସେମିତି ସେ ନଟଙ୍କି କରୁଛି, ଖାଉନି। ତା ଡାଡ଼ିଙ୍କ ପାଖରେ ମାନେ ଫୁଲେଇ ହେଉଛି ଟିକେ। ଡାଡ଼ି ଯୁଆଡ଼େ ଯାଉଛନ୍ତି ସିଆଡ଼େ ଯାଉଛି, ମୋ ପାଖକୁ ବି ଆସୁନି। ଆଜି ଟିକେ ଏମିତିରେ ବି ସାବିତ୍ରୀ କାମ ଦାମରେ ଟିକେ ମୁଁ ଟିକେ ବି ଇଏ ରହିଗଲି ଯେ ସେ ମୋତେ ପୁରା ନଟଙ୍କି କରୁଛି। ତାକୁ ଆଜି ମୁଁ ଏବେ ଯାଉଛି ଜବରଦସ୍ତି ଖୁଆଇକି। ଆଜି ଦିନରେ ବି ସେ ଭଲସେ ଶୋଇନାହିଁ, ତାକୁ ଖୁଆଇ ପିଆଇ ଦେଇକି ଶୋଇବାକୁ ବି ପଡ଼ିବ। ମିମି ବହୁତ ବଦମାସ କରୁଛି, ମାନେ ମୋତେ ତ ଲାଗୁଛି ମୁଁ ବାଇଆ ହେଇଯିବି ପୁରା ତା ସାଙ୍ଗରେ ମାନେ ରହି ରହିକି। ତାପରେ ପାଣି ନେବାକୁ ଆସିଥିଲି। ନଟଙ୍କି କରୁଛି ଶୁଶୁ ଶୁଶୁ, କିନ୍ତୁ ଶୁଶୁ ଫୁସୁ କିଛି ବି ଲାଗୁନି। ମିଛ, ଶୁଶୁ ଲାଗୁନି। ସେ ଡାଇପର ପିନ୍ଧିଛି, କହୁନା ଡାଇପରରେ କର।
ଓହୋ ହୋ, ଆଚ୍ଛା ଆଚ୍ଛା।
ହାଇ କରିଦେଲ।
ହଉ ଯାଅ, କାମଟା ସରିଗଲା, ଗୋଟେ ଟେନସନ୍ ଗୋଟେ। କାଲି କି ବାର? ମଙ୍ଗଳବାର ନା? କେବେ ପରଦିନ ଅଛ ନା ପଳେଇବ ପରଦିନ? ଆଉ ବର୍ଷା ଟିକେ ନା।
ବାଏ, ଗୁଡ୍ ନାଇଟ୍। ଯାଉଛି ଏବେ ଝିଅକୁ ଖୁଆଇଦେବି। ତାର ଖାଇବା ବି ରେଡ଼ି କରିଦେଇଛି, ପାଣି ଆଣିଥିଲି। ଓ।